ବହୁଚର୍ଚ୍ଚିତ ମୋଦି ସରନେମ୍ ମାମଲାରେ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ପରେ କଂଗ୍ରେସ ନେତା ରାହୁଲ ଗାନ୍ଧି ନିଜ ସାଂସଦ ପଦ ଫେରି ପାଇଛନ୍ତି। ଏବେ ସେ ପୂର୍ବରୁ ସାଂସଦ ଭାବେ ପାଉଥିବା ସମସ୍ତ ସୁବିଧା ସୁଯୋଗ ପୁଣି ପାଇବେ। ତେବେ ପୂର୍ବରୁ ରାହୁଲ ରହୁଥିବା ଦିଲ୍ଲୀର ତୁଗଲକ ଲେନ୍ ସ୍ଥିତ ସରକାରୀ ବଙ୍ଗଳା ତାଙ୍କୁ ପୁଣି ମିଳିବ କି ନାହିଁ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ମାନହାନି ମାମଲାରେ ସୁରଟ ସେସନ କୋର୍ଟ ଗତ ମାର୍ଚ୍ଚ 23 ତାରିଖରେ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ ଦଣ୍ଡାଦେଶ କରିଥିଲେ। ଆଉ ମାର୍ଚ୍ଚ 24 ତାରିଖରେ ରାହୁଲ ନିଜ ସାଂସଦ ପଦ ହରାଇଥିଲେ। ଆଉ ସାଂସଦ ପଦ ଯିବା ପରେ 12 ତୁଗଲକ ଲେନ୍ ସରକାରୀ ବଙ୍ଗଳା ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା। ସେତେବେଳେ ଏହାକୁ କେନ୍ଦ୍ର ସରକାରଙ୍କ ଚକ୍ରାନ୍ତ ବୋଲି କହି ବହୁ କଂଗ୍ରେସ ନେତା ରାହୁଲଙ୍କୁ ନିଜ ଘରେ ରହିବାକୁ ଆମନ୍ତ୍ରଣ ଦେଇଥିଲେ। ଏପରିକି କଂଗ୍ରେସ ପକ୍ଷରୁ "ମେରା ଘର ରାହୁଲ ଗାନ୍ଧୀ କା ଘର" ନାମରେ ଏକ ଅଭିଯାନ ମଧ୍ୟ ଆରମ୍ଭ କରାଯାଇଥିଲା। ତେବେ ସେବେଠାରୁ ରାହୁଲ ତାଙ୍କ ମା ସୋନିଆ ଗାନ୍ଧୀଙ୍କ 10 ଜନପଥ ରୋଡ ବାସଭବନରେ ରହୁଛନ୍ତି। ଆଉ ଗତକାଲି ରାହୁଲ ତାଙ୍କ ସାଂସଦ ପଦ ଫେରି ପାଇବା ପରେ ଆଜି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଲୋକସଭା ଗୃହ କମିଟି ସମ୍ମୁଖରେ ରାହୁଲଙ୍କ ଘର ଫେରାଇବାକୁ ଆବେଦନ କରିବାକୁ ଯାଇଥିଲେ। କିନ୍ତୁ ନିୟମ ଅନୁଯାୟୀ କେବଳ ରାହୁଲ ଏହି ଆବେଦନ କରିପାରିବେ ବୋଲି କହି ତାଙ୍କୁ ଫେରାଇ ଦିଆଯାଇଥିଲା। ରାହୁଲ ଏନେଇ ଆବେଦନ କରିବା ପରେ ଲୋକସଭା ଗୃହ କମିଟି ଏନେଇ ନିଷ୍ପତ୍ତି ନେବେ। ତେବେ ସୂଚନା ଅନୁସାରେ ରାହୁଲ ପୂର୍ବରୁ ରହୁଥିବା ସରକାରୀ ଘରଟି ଏପର୍ଯ୍ୟନ୍ତ ଅନ୍ୟ କାହାକୁ ଦିଆଯାଇ ନାହିଁ। ତେଣୁ ଯଦି ରାହୁଲ ପୁଣି ସମାନ ଘର ପାଇଁ ଆବେଦନ କରନ୍ତି, ତାହେଲେ ସେ ପୁଣି ପୁରୁଣା ଘରକୁ ଫେରିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି ଯେ ସଦସ୍ୟତା ଫେରି ପାଇବା ପରେ ରାହୁଲ ନିଜ ଘର ପାଇଁ ଆବେଦନ ନ କରି ଅଧୀର ରଞ୍ଜନ କାହିଁକି ଆବେଦନ କରିବାକୁ ଯାଇଥିଲେ? କଂଗ୍ରେସ ଏବେ ପୁଣି ବଙ୍ଗଳାକୁ ନେଇ ଏକ ନୂଆ ବିତର୍କ ଆରମ୍ଭ କରିବାକୁ ଚାହୁଁଛି କି? ସେ ଯାହା ବି ହେଉନା କାହିଁକି, ରାହୁଲଙ୍କ ସଦସ୍ୟତା ଫେରିବା ପରେ ଏବେ ତାଙ୍କୁ ସାଂସଦ ହିସାବରେ ଏକ ଘର ନିଶ୍ଚୟ ମିଳିବ। କିନ୍ତୁ ରାହୁଲଙ୍କୁ ତାଙ୍କର ସେହି ପୁରୁଣା ଘର ମିଳୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।